ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ, ଶୁଭ ଦିନ, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ତ ସାଙ୍ଗମାନେ, ଆଜି ମୁଁ ଯେଉଁ କାମ କରିବା ପାଇଁ ଯାଉଛି, ଆପଣମାନେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିବେ, ବୁଝିଲେ କି? ତ ଚାଲନ୍ତୁ, ଫଟାଫଟ ସେଇ କାମଟା ମୁଁ କରିନିଏ, ନହେଲେ ତପ ଆସିଯିବେ। ଇଏ ଜିନିଷଟା ଦେଖୁଛନ୍ତି ସାଙ୍ଗମାନେ, ଏଇ ଜିନିଷଟା ହେଲା କୁମ୍ପି। ମୁଁ ଦେଇଥିଲି ତପକୁ କିଛିଟା ପଇସା ସଞ୍ଚୟ କରିବା ପାଇଁ। ହେଲେ ପରିସ୍ଥିତି ଆଜି ଏମିତି ଆସିଲା ଯେ ମୋ ପାଖରେ ପଇସା ନାହିଁ। ଲାଷ୍ଟ ତାଙ୍କ କୁମ୍ପିରୁ ହିଁ ବରକେଇବାକୁ ପଡ଼ିବ ମୋତେ। କେତେ ଟଙ୍କା ରଖିଛନ୍ତି ମୁଁ ତ ଜାଣିନି, ବଟ୍ ବରକେଇଲେ ଜଣାପଡ଼ିବ। ତ ଚାଲନ୍ତୁ, ପରିସ୍ଥିତି ତ ଖରାପ ଚାଲିଛି ମୋର, ଆଉ କ'ଣ କରିବା? ତ ଚାଲନ୍ତୁ ବରକେଇବା, କେତେ ଟଙ୍କା ବାହାରୁଛି ଦେଖିବା। ତ ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ମୁଁ ୟାଙ୍କ ଭିତରୁ ଏବେ ଯେତେ ମାଲ ଅଛି ସବୁ ବାହାର କରିଦେବି। ତ ଏଇଠି ତାର ବାଟ ଅଛି, ଦେଖନ୍ତୁ, ଏଇଠି ତା ବାଟ ଅଛି। ତ ଦେଖନ୍ତୁ କେତେ କ'ଣ ଅଛି, ମୁଁ ତ ଜାଣିନି, ବାହାର କଲା ପରେ ଜଣାପଡ଼ିବ। ଦେଖିପାରୁଥିବେ ଆପଣମାନେ, ଦେଖାଯାଉଛି ସେଇଠି 500 ଟଙ୍କିଆ କେତେଟା ଅଛି ବୋଧେ, ଦୁଇ ତିନିଟା ଅଛି ବୋଧେ 500 ଟଙ୍କା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାର କରିଦେବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, କୁମ୍ପି ପୁରା ଖାଲି ହେଲା କି? ତ ଏଇ ପଇସା ସବୁ ବାହାର କରିଦେଲି। ଦେଖନ୍ତୁ, ଏତିକି ଟଙ୍କା ରଖିଥିଲେ କୁମ୍ପିରେ ତପ। ଯାହା ହଉ, ଅସୁବିଧା ବେଳେ ସାହାଯ୍ୟ ହେଇଯିବ। ଏବେ ମୋ ପାଖରେ ପଇସା ନାହିଁ, ତ ଏ ପଇସାରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ। ତ ଚାଲନ୍ତୁ ଗଣି ନେବା ଫଟାଫଟ କେତେ ଟଙ୍କା ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତପ ରଖିଥିବା କୁମ୍ପିରୁ ବାହାରିଲା ଏତିକି ପଇସା। ତ ଏଠି ସାଙ୍ଗମାନେ ଅଛି ଆମର 3300 ଟଙ୍କା, ବୁଝିଲେ କି? 3300 ଟଙ୍କା ଆମ ତପ ରଖିଥିଲେ କୁମ୍ପିରେ। ତ ଯାହା ହଉ, ଅସୁବିଧା ଟାଇମ୍ରେ କିଛିଟା ସାହାଯ୍ୟ ହେଇଗଲା। ମାନେ ଭାବୁଥିବେ ମୁଁ ତପ କୁମ୍ପିରୁ ଚୋରି କରିକି ନେଉଛି, କିନ୍ତୁ ନାହିଁ, ସିଏ ମୋତେ କାଲିଠୁ କହିଥିଲେ ଯେ ତୁମେ ନେବ ବୋଲି। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଏତିକି ଯଦି ସପୋର୍ଟ ନ ରହିବ, କେମିତି ହେବ, ବୁଝିଲେ କି? ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ସେଥିପାଇଁ ବୋଲି ମୁଁ ତାଙ୍କ କୁମ୍ପିରୁ ବାଧ୍ୟ ହୋଇକି କାଢ଼ିଲି, ବୁଝିଲେ। ତ ସାଙ୍ଗମାନେ, ଆଜିର ଏ ଟପିକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପରିସ୍ଥିତି ଏମିତି ଆସେ ବେଳେବେଳେ, ପରିସ୍ଥିତି ଏମିତି ବେଳେବେଳେ ଆସେ, ଛାଡ଼, ଆଉ କ'ଣ କହିବି। ଜୟ ଜଗନ୍ନାଥ।